ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ। ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ଅବାଟରେ ପାଦ ଥୋଇ ସାରିଲେଣି ଯୁବଗୋଷ୍ଠୀ। ଗାଁ ହେଉ ବା ସହର, ନିଶା ଖାଇ ଛକରେ ଆଡ୍ଡା ଜମେଇବା ଆଉ ପରଚର୍ଚ୍ଚା କରିବା, ଇଏ ଯେମିତି ପାଲଟି ଗଲାଣି ସବୁଦିନିଆ କାମ। ଆଉ ଯଦି ଝିଅ ବୋହୂ କେହି ବାହାରକୁ ବାହାରିଲେ, ତାହେଲେ ସେମାନଙ୍କ ଉପରେ ପାପ ନଜର ପଡ଼ିବ ଏଇ ନଷ୍ଟ ଯୁବଗୋଷ୍ଠୀଙ୍କର। ଏମାନଙ୍କୁ ବିରୋଧ କଲେ ବି ଫଳ ଫଳିବ ଓଲଟା। ହୁଏତ ଆପଣ ସବୁଦିନ ପାଇଁ ଆସିଯିବେ ଏମାନଙ୍କ ଟାର୍ଗେଟକୁ। ଆଖି ପଲକରେ ଧନ, ଜୀବନ, ଯୌବନ ଲୁଟି ନେବା ଏମାନଙ୍କ ବାଁ ହାତର ଖେଳ। କାହିଁକି ନା ଏମାନେ କାଳେ ସାହିର, ଗାଁର ଦାଦା। ଏଥର ଦଫାରେ ଦେଖନ୍ତୁ ଟୋକା ଆମେ ଷଣ୍ଢ ମାର୍କା।
ନୂଆ କଲିରେ ଏଇଟା ନୂଆ କଲି।
କୋଉଠୁ ଆଣିଲୁ?
ମୋ ବାପାଙ୍କର।
ନାରଦାଇ, ନାରଦାଇ, ସେ ଟୋକିର ବାପା ଯୋଉ ପ୍ରଶାନ୍ତ ସ୍ୱାଇଁ ନୁହଁ, ସେ କଣ ଆମ ଆଡ଼େ ଆସୁଛି?
ହଁ, ସେ ତାର ଆସୁ, ତୋ ମୁଣ୍ଡ କାହିଁ ଖାଲିଟାରେ ବିନ୍ଧୁଛି?
ଆରେ ହେଇ, ସତରେ ବା ସେ ଆମ ପାଖକୁ ଆସୁଛି। ତା ଝିଅ କଥା କହିବ କି?
ଆବେ ସିଏ ଆଗ ଆସୁ, ତାପରେ ସେ କଣ କହିବ ଜଣା ପଡିବନି।
ଶୁଣ ଶୁଣ, ମାନେ ଆମର ଭସାଣି ହବ।
ଆମର
କାମ ଦାମ ତ କିଛି ନାହିଁ, ଘରୁ କଣ ଗଣ୍ଡେ ଖାଇଦେଇ ଆସି ଏଠି ଖଟି ଚାଲିଛି। ପର ନିନ୍ଦା ପର ଚର୍ଚ୍ଚା ଛାଡ଼ି ତମେ ଆଉ କଣ କରିବ?
ଆମେ ଆମର ଯାହା କଲୁ, ତମର କଣ ହେଲା?
ଆମ କଥାରେ ମୁଣ୍ଡ ପୁରାଅ, ନହେଲେ କିଛି ଭଲ ହବନି କହିଦଉଛି।
ତମ ଭଳିଆ ଛତରଖିଆଙ୍କ ସାଙ୍ଗରେ ଲାଗିବା ପାଇଁ ମୋର ବେଳ ନାହିଁ। ହେଲେ ମୁଁ କହିଦଉଛି, ମୋ ଝିଅକୁ ତମେ ଯଦି କଣ କହିଛ ନା, ତାହେଲେ ମୁଁ କାହାରିକୁ ଛାଡ଼ିବିନି।
ଏ ଯାହା ମ, ସେ ନାଲିଆ କି ଆଉ କାହାକୁ ଦେଖେଇବୁ, ଏମିତି ଆମେ କେତେ ଦେଖିଛୁ।
ଆରେ ହେ, ପର ଝିଅ ବୋହୂଙ୍କୁ କମେଣ୍ଟ ମାରୁଛ, କହିଲେ ମତେ ଧମକ ଦଉଛ। ଆରେ ଏଠି କଣ ଆଇନ କାନୁନ କିଛି ନାହିଁ?
ଏଇଠି ଅନା, ସେମିତି ହେଲେ ଆମେ ଆହୁରି ଭଲ କି କମେଣ୍ଟ ମାରିବୁ, ଆଉ ଦେଖିବୁ ଆମର କିଏ କଣ କରିବ।
ତମେ ସବୁ ଏ ଗାଁର ପୁଅ, ଆଉ ମୁଁ କଣ କୋଉଠି ଭାସି ଆସିଛି?
ସେଗୁଡାକ ଏଠି ଶୁଣାଅନି, ତମ ଘରେ ତମ ଝିଅକୁ କହିବ ଯାଅ, ବୁଝିଲ?
ଆରେ ହେ, ଏ ଯୁଗ ନଷ୍ଟ ହେଇଗଲାଣି, ଏଗୁଡାଙ୍କୁ ଆଉ ଭଲ ମନ୍ଦ କିଛି ଦେଖାଯାଉନି।
ବେଶୀ ବକ୍ ବକ୍ ହନା କହିଦଉଛି, ଚୁପଚାପ ଏଠୁ ପଳେଇତା, ନହେଲେ।
ନହେଲେ କଣ କରିବୁ? ଆଁ, ମତେ ମାରିବୁ? ଖବରଦାର, ପୁଣି ଥରେ ସାବଧାନ କରିଦଉଛି, ଯଦି କେହି ମୋ ଝିଅକୁ କଣ କହିଛ ନା, ତାହେଲେ ମୋଠୁ ଖରାପ ଲୋକ ଆଉ କେହି ହେବେନି।
ପୁରା ପାହାଡ଼ ଉପାଡ଼ିବ ବୁଢା।
ଏମିତି ଗୋଟେ ପରେ ଗୋଟେ ଘଟଣା ଘଟିଲେ ଲୋକେ ପୋଲିସ ଉପରେ ଭରସା କରିପାରିବେନି।
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆକ୍ୟୁଜ୍ ବିଷୟରେ ଆମକୁ ଖୁବ୍ ଶୀଘ୍ର ସୁରାକ ମିଳିଯିବ।
ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ଲୋକେ ଉତ୍ତେଜିତ ହୋଇ ଥାନାଟାକୁ ଜାଳିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ମୂଳ ଅଭିଯୁକ୍ତକୁ ଗିରଫ କରିପାରିଲେନି।
କିନ୍ତୁ ସାର୍, ଆମର ସିକ୍ରେଟ ସୋର୍ସ କାମରେ ଲାଗିଛି, ଖୁବ୍ ଶୀଘ୍ର ରେଜଲ୍ଟ ବି ମିଳିଯିବ।
ନାରଦ ଶ୍ୱଶୁର ଘରେ ଅଛି ବୋଲି ପୋଲିସକୁ ଖବର ମିଳିଥିଲା, କିନ୍ତୁ ପୋଲିସ ଯେତେବେଳେ ସେଠି ଯାଇ ଚଢ଼ାଉ କଲା, ନାରଦ ସେଠୁ ଖସିଗଲା କେମିତି? ତାକୁ ନିଶ୍ଚୟ କିଏ ଖବର ଦେଇଛି।
ଏଥର କିନ୍ତୁ ଆମକୁ ଟିକେ ସତର୍କ ରହି କାମ କରିବାକୁ ପଡ଼ିବ ସାର୍। କିନ୍ତୁ ଦେଖିବେ ସାର୍, ଏଥର ଆକ୍ୟୁଜ୍କୁ ଆମେ ନିଶ୍ଚୟ ଟ୍ରାପ୍ କରିବୁ।
କ'ଣ ହେଲା?
ସାର୍, ସିକ୍ରେଟ ସୋର୍ସରୁ ଖବର ମିଳିଛି ଅଜୟ ସାହୁ ପଲସା ଜଙ୍ଗଲ ଦେଇ ଫେରାର ହେଇଛି।
ଠିକ ଅଛି, ଖବର ପକ୍କା ଅଛି କି ନାହିଁ ଚେକ୍ କର। ଆମକୁ ଇମିଡିଏଟ୍ ସେଠି ଚଢ଼ାଉ କରିବାକୁ ପଡ଼ିବ। ଟାଉନ ଥାନାକୁ ଟିକେ ଜଣେଇଦେବ। ଦେଖ।
ପାଖ ଶିଶୁ ମନ୍ଦିରକୁ ପାଠ ପଢ଼ାଇବା ପାଇଁ ଯାଏ ପ୍ରଶାନ୍ତ ସ୍ୱାଇଁଙ୍କ ମଝିଆ ଝିଅ ଜିନି। ହେଲେ ଗାଁର କେତେଜଣ ଲଫଙ୍ଗା ଟୋକା ପାପ ନଜର ପକାଇଥିଲେ ତା ଉପରେ। ଏହାକୁ ବିରୋଧ କରିବାରୁ ଜିନିର ବାପା ପ୍ରଶାନ୍ତଙ୍କ ସହ ବିବାଦ ହୋଇଥିଲା ଯୁବକମାନଙ୍କର। ଏହାପରେ ଜିନି ଏକଦମ ଟାର୍ଗେଟକୁ ଆସିଯାଇଥିଲା ସେମାନଙ୍କର। ସେଦିନ ବି ଜିନି ଯାଉଥିଲା ଶିଶୁ ମନ୍ଦିର ପାଠ ପଢ଼ାଇବା ପାଇଁ, ଆଉ ଗାଁ ମୁଣ୍ଡରେ ବସିଥିଲେ ଏଇ ଲଗାମ ଛଡ଼ା ଯୁବକମାନେ। ଆଉ ତାପରେ
ଭଲ ହେଇଯାଉଛି।
ସାଙ୍ଗ, ଆକୁ ଦେଖି ମୋ ଇଚ୍ଛା ହଉଛି ମୁଁ ଛୋଟ ପିଲା ହେଇ ସେ ସ୍କୁଲରେ ପାଠ ପଢନ୍ତି, ଆଉ ଇଏ ଦିଦି ହେଇ ମତେ ପାଠ ପଢନ୍ତା। A for apple, B for ball, C for cat. ଏ ଜାନ, ଟିକେ ରହିଯା ମୋ।
ପାଟି ଟିକେ ରହୁନ, କଣ ସରିଯାଉଛି?
ମଣି ଟିକେ ହାଉଲେ ହାଉଲେ ପାଦ ପକାମ, ଶିଶୁ ମନ୍ଦିର କଣ ଘୁଞ୍ଚି ଯାଉଛି।
ସେ କଣ ପଳେଇବ? ତାକୁ ଅଟକେଇ ଦଉନ।
ଛତରା, ଯାଅ ତମ ମା ଭଉଣୀଙ୍କୁ କହିବ।
ଇଏ କଣ? ମା ଭଉଣୀ କଣ ଧରୁଛୁ?
ଆମ କଥା ତୋ ବାପା ଆଗରେ କହୁଛୁ? ଶୁଣ, ତୋ ବାପା କଣ, ଆମର କେହି କିଛି ବି କରିପାରିବେନି।
ତମ ମାନଙ୍କ ଭଳିଆ କ୍ରିମିନାଲକୁ ମୁଁ ଡରନି। ତମ ମାନଙ୍କ ପାଇଁ ତ ଆମ ଗାଁରେ ଝିଅ ବୋହୂମାନେ ବି ଘରୁ ବାହାରି ପାରୁନାହାନ୍ତି।
ବହୁତ ବଢିଆ ଭାଷଣ ଦଉଛୁ, ନେତ୍ରୀ ହେଇଯିବୁ ଲୋ।
ତମେ ତ ବାହା ହେଇଛ, ଯାଉନ ତମ ସ୍ତ୍ରୀକୁ କମେଣ୍ଟ ମାରିବ।
ଆଲୋ, ସିଏ ସିନା ବାହା ହେଇଛି, ହେଲେ ଆମେ ପରା ତତେ ଚାହିଁଛୁ।
ମୋ ହାତ ଛାଡ଼, ମୁଁ ଯିବି।
ଏ ଭାଇ, ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ହାତ ଛାଡ଼, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦିଦି, ଯାଅ ଯାଅ।
ଆରେ ଭାଇ, କଣ ବାଡ଼ିରେ?
ମାରୁ, ମତେ କଣ କାଟିଲା କି?
ଆଉ
ଆରେ ମୁଁ ତ ଆଉଁସିଲା ଭଳିଆ ଲାଗେ।
The Hub Associate Sponsorship.
जब दिल बोला तब खोला MBS Cola.
Manmohan Jadumal.
The Hub Associate Sponsorship.
जब दिल बोला तब खोला MBS Cola.
Manmohan Jadumal.
ସେଦିନ ଶିଶୁ ମନ୍ଦିର ଯିବାବେଳେ ଏକୁଟିଆ ପାଇ ପୁଣି ଥରେ ଜିନିକୁ କମେଣ୍ଟ କରିଥିଲେ ଗାଁର ଏଇ ଲଗାମହୀନ ଟୋକାମାନେ। ଅପମାନିତ ହୋଇ କାନ୍ଦି କାନ୍ଦି ଜିନି ଫେରିଥିଲା ଘରକୁ। ଜିନିଠୁ ସବୁ ଶୁଣିବା ପରେ ଉତ୍ତେଜିତ ହୋଇ ପଡ଼ିଥିଲେ ତାର ବାପା ପ୍ରଶାନ୍ତ ସ୍ୱାଇଁ। ଆଉ ତାପରେ
ଆଲୋ, ମୋ ଝିଅକୁ କିଏ କଣ କହିଲା ବା? ଆଲୋ, ମତେ କାନ୍ଦୁଛୁ କାହିଁକି?
ଆରେ ଏଠି କନ୍ଦାକଟା କାହିଁ ଚାଲିଛି? କାର କଣ ହେଇଛି?
ଆଲୋ ମା ଜିନି, ତୋ ବାପା ପରା କଣ ପଚାରୁଛନ୍ତି, କଣ ହେଇଛି ତୁ ନ କହିଲେ ଆମେ ଜାଣିବୁ କେମିତି?
ସେମାନେ ମତେ
ଆଲୋ, ସେମାନେ ତତେ କଣ କଲେ କହ।
ମୁଁ ଶିଶୁ ମନ୍ଦିର ପଢେଇବାକୁ ଯାଉଥିଲି, ଆଉ ସେମାନେ ସେଇଠି ବସିଥିଲେ ଆଉ ମତେ କମେଣ୍ଟ କଲେ, ଆଉ ସେ ନାରଦ ମୋ ହାତକୁ ଧରି ଟାଣିଲା।
ନା, ମୁଁ ଆଜି କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଥାନାରେ ପୁରେଇବି, ସମସ୍ତଙ୍କ ନାଁରେ କେସ୍ ଦେବି।
ତମେ ସେମାନଙ୍କ ସାଙ୍ଗେ ଜମା ଲାଗନି, ଶୁଣ, ଜମା ଭଲ ପିଲା ନୁହନ୍ତି।
ତମେ ଜମା ଜାଣିନା, ଆରେ ତାଙ୍କୁ ଛାଡ଼ିଦେଲେ ତାଙ୍କ ମୁହଁ ବଢିଯିବ। ମୁଁ ଏବେ ଚାଲିଲି ଥାନାକୁ।
ଏ ଶୁଣ, ମୋ କଥା ଟିକେ ଶୁଣ ଭଲା।
ସିକ୍ରେଟ ସୋର୍ସର ଖବର ଅନୁସାରେ ଗିରଫ କରାଯାଇଥିଲା ଅନ୍ୟତମ ଅଭିଯୁକ୍ତ ଅଜୟ ସାହୁକୁ। ପୋଲିସ ଷ୍ଟେସନରେ ତା ଉପରେ ଧୁମ୍ ଧୁଲେଇ ପରେ ସାମ୍ନାକୁ ଆସିଥିଲା ଭୟଙ୍କର ସତ। ଗାଁ ଛକର ସେଇ ଆଡ୍ଡାରୁ ଘଟି ଯାଇଥିବା ଭୟଙ୍କର ଅପରାଧ ବିଷୟରେ ଜାଣିବାକୁ ପାଇଥିଲା ପୋଲିସ ଟିମ୍। ନାରଦ, ମାନସ, ଅଜୟ ଆଉ ସୁବୋଧ ଏମାନଙ୍କ ଭଳି ଗାଁ ଟୋକାଙ୍କ ଦାଦାଗିରିର କରୁଣ କାହାଣୀ ନିଜେ ସ୍ୱୀକାର କରିଥିଲା ଅଜୟ, ଯାହାକୁ ଶୁଣିଲେ ଆପଣ ବି ଘୃଣା କରିବେ।
ସାର୍, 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 ମତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୋର କିଛି ଦୋଷ ନାହିଁ।
ନାଇଁ, ତୋର କିଛି ଦୋଷ ନାହିଁ। ସେ ଝିଅକୁ କମେଣ୍ଟ କାହିଁ କରୁଥିଲୁ? ବସି ଖଟି କରିବୁ ଆଉ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବୁ, ଏଇ କାମ ନାଇଁ?
ସାର୍, ସାର୍, ନାରଦ ଭାଇ ତାକୁ ଟଣା ଅଟରା କଲା, ଆମେ ସବୁ ଖାଲି ତା ସାଙ୍ଗରେ ଥିଲୁ।
କଣ ହେଲା? ସାଙ୍ଗରେ ଥିଲ? ତମେ ମାନେ ସବୁ ମିଶିକି ସେଠି ଗୋଟେ ମେଳେଇ କରିଛ, ଆଉ ରାସ୍ତାରେ ଯୋଉ ଝିଅ ବୋହୂ ମାନେ ଯାଉଛନ୍ତି ସମସ୍ତଙ୍କୁ ତମେ କମେଣ୍ଟ କରୁଛ।
ସାର୍, ତା ବାପା ଆସିକି ଆମକୁ ଶୋଧା ଭୋକା କଲା, ସେଇଥିପାଇଁ ମାନସ ଆଉ ନାରଦ ଭାଇ ସେ ଝିଅ ପଛରେ ପୁରା ପଡ଼ିଗଲେ।
ନାଇଁ, ତୋର କିଛି ଦୋଷ ନାହିଁ, ସବୁ ସେଇମାନେ କରିଛନ୍ତି, ଆଉ ତୁ ଖାଲି ବସି ଦେଖୁଥିଲୁ। ଭଲରେ କହ, ନହେଲେ।
କହୁଛି ସାର୍, କହୁଛି ସାର୍। ଏଥର କମେଣ୍ଟ ମାରିଲା ବେଳକୁ ତା ବାପା ସିଧା ପୋଲିସ ଷ୍ଟେସନ ପଳେଇ ଆଇଲା ସାର୍।
ନା, ପୋଲିସ ଷ୍ଟେସନ କାହିଁ ଯାଇଥାନ୍ତା? ତମ ସହିତ ମିଶିକି ସେଠି ସେ ଝଗଡ଼ା କରିଥାନ୍ତା।
ଆମେ ସବୁ ପୋଲିସ ଭୟରେ ଫେରାର ହେଇଗଲୁ, ଆଉ ପୋଲିସ ମାନସ ଆଉ ନାରଦର ବାପା ମାକୁ ସିଧା କୋର୍ଟ ଫରୱାର୍ଡ କରିଦେଲା।
କହ, ସେ ବାପା ମାକୁ ମାନିବାକୁ ପଡ଼ିବ, ବହୁତ ବଢିଆ ପୁଅ ଜନ୍ମ କରିଛନ୍ତି, ଏବେ ଭୋଗନ୍ତୁ।
ଆଜ୍ଞା, ସେଇଠୁ ଆଜ୍ଞା ମାନସ ଆଉ ନାରଦ ଭାଇ ପୁରା ରାଗି ଯାଇଥିଲେ।
କାହାକୁ ଛାଡ଼ିବିନି। ସେ ଶଳା ପ୍ରଶାନ୍ତ ସ୍ୱାଇଁ କଥା ମୁଁ ଆଗ ବୁଝିବି।
ଆବେ, ମୁଁ ଯଦି ଭୁଲ କରିଥିଲି ତାହେଲେ ମତେ ବାନ୍ଧିକି ନେଲ ହିଁ, ମୋ ବାପା ମାକୁ କାହିଁ ବାନ୍ଧୁଥିଲ ରେ?
ମୁଁ ସେ ଝିଅକୁ କମେଣ୍ଟ ମାରିଲି ବୋଲି ଏମିତି ହେଲା। ଛାଡ଼ିବେନି, ମୁଁ ତାକୁ ଛାଡ଼ିବେନି, ମୁଁ ପ୍ରତିଶୋଧ ନେବି।
ପ୍ରତିଶୋଧ? ପ୍ରତିଶୋଧ ନାହିଁ ବେ, ଏ ଟୋକିକି ପୁରା ଗାଁରୁ ଉଡ଼େଇ ଦେବା।
ଆବେ, ସେ ଟୋକିର କିଛି ଭୁଲ ନାହିଁ ବେ, ସବୁ ହଉଛି ଅସଲ ତା ବାପା। ତାକୁ ପାଣିରେ ଥୋଇଦେଲେ ପୁରା ଥଣ୍ଡା ହେଇଯିବ।
ଗାଁ କଥା ଯାଇ ଥାନାରେ ପଡ଼ିଲା, ଇଜ୍ଜତ ମହତ ସବୁ ଗଲା। ଥର ଖେଳ ଖେଳିବା।
ଛାଡ଼ିବାନି, ଚାଲ ବେ, ତାକୁ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ମାରିବା।
ଚାଲ ବେ।
ଚାଲ ଚାଲ ବେ।
ଆଲୋ, କଣ ହେଲା? ତୁ ଏମିତି ଚିଲଉଛୁ କାହିଁକି?
ବୋଉ, ସେ ନାରଦ ଭାଇ ଆଉ ତା ସାଙ୍ଗମାନେ ବି ସେ ଆମ ଘର ଆଡ଼େ ଆସୁଛନ୍ତି। ତୁ କେମିତି ଜାଣିଲୁ? ମୁଁ ରାସ୍ତାରେ ଆସୁଥିଲି, ସେମାନେ ମତେ ଧରି ପକେଇ ବାପାଙ୍କ ବିଷୟରେ ପଚାରିଲେ, ଆଉ ମୁଁ ସେଠୁ ଖସି ପଳେଇ ଆସିଲି। ବୋଉଲୋ, ସେମାନେ ମଦ ବି ପିଇଛନ୍ତି। ଛି!
କଣ କହିଲୁ? ସେମାନେ ତ ବାପାଙ୍କ କଥା ପଚାରୁଥିଲେ?
ହଁ।
ହେ ଭଗବାନ, ସେଗୁଡ଼ା ତ ରାକ୍ଷସ ଗୁଡାକ। ମୁଁ ଏବେ କଣ କରିବି?
ବୋଉ, ତୁ ବାରିପଟ ବିଲକୁ ପଳା, ବାପା ଆଉ ତୁ ଲୁଚିଯିବ। ତୁ ଜଲ୍ଦି ଯା। ଅନେଇଛୁ କଣ? ଗଲୁ, ଯା ଯା ଜଲ୍ଦି ଗଲୁ।
କମେଣ୍ଟ ମରା କେସ୍ରେ ନାରଦ ଓ ମାନସର ବାପା ମା ଗିରଫ ହେଇଯିବା ପରେ ସେମାନଙ୍କ ଟାର୍ଗେଟକୁ ଆସିଥିଲେ ଜିନିର ବାପା ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତକୁ ଖୋଜୁଥିଲେ ରକ୍ତମୁଖା ଚାରି ଯୁବକ। ଆଉ ଏ ବିଷୟରେ ଜିନିର ସାନ ଭଉଣୀ ମିନି ଆସି ଘରେ କହିବା ପରେ ବିଲରେ କାମ କରୁଥିବା ପ୍ରଶାନ୍ତକୁ ଲୁଚେଇ ଦେବା ପାଇଁ ତୁରନ୍ତ ଦୌଡ଼ି ଯାଇଥିଲେ ମିନିର ମା। ଘରେ ରହିଯାଇଥିଲେ ଦୁଇ ଭଉଣୀ ମିନି ଆଉ ଜିନି। ଠିକ୍ ଏତିକି ବେଳେ ଘରେ ଆସି ପହଞ୍ଚିଥିଲେ ରକ୍ତମୁଖା ଚାରି ଯୁବକ। ଆଉ ତାପରେ
ଏଇ ଘର, ଏଇ ଘର, ଏଇ ଘର, ଏଇ ଖୋଲ ବେ, ଖୋଲ, ଖୋଲ। ବାହାର, ବାହାର, ଘରୁ ବାହାର।
କଣ ହେଲା?
କଣ ହେଲା? ଦି ଭଉଣୀ ଯାକ ଏଇଠି ଅଛ। ଏଇ, ସେ ପ୍ରଶାନ୍ତ ସ୍ୱାଇଁ କୋଉଠି ଅଛି? କୋଉଠି ଅଛି?
ଏଇ ଶଳା, ସମସ୍ତଙ୍କୁ ମାରିବୁ, ଦେଖିବା କିଏ ଆମର କଣ କରିବ। ଥାନାକୁ ପଳେଇଥିଲ ନା, ଏବେ କୋଉ ଥାନାକୁ ଯିବ?
ଏ ଟୋକେ, କହ ତୋ ବାପା କୋଉଠି ଅଛି? ତମେ ତ ମା କାହିଁ?
ଏଇ, ଏ ଦି ଜଣ ଯାକ କୋଉଠି ଯାଇଛନ୍ତି? ଏଇ ଟୋକି ଆସି ଆମ କଥା କହିଛି। ଏଇ ଟୋକି, ଏଇ।
ଆମକୁ ଛାଡ଼ି ଦିଅ, ଆମେ ତମର କଣ କରୁଛୁ?
କଣ କରିଛୁ? ଭଲରେ ଭଲରେ କହୁଛି, କହିଦେ ସେମାନେ ଦି ଜଣ କୋଉଠି ଅଛନ୍ତି, ନହେଲେ ତମେ ଦିଟାଙ୍କୁ ଆଗେ ମାରିବ।
ମୁଁ ତମ ଗୋଡ ଧରୁଛି, ଆମମାନଙ୍କୁ ଛାଡ଼ି ଦିଅ।
ଏବେ ଜଣା ପଡିଗଲା ସେମାନେ କୋଉଠି ଅଛନ୍ତି। ଚାଲ ମୋ ସହିତ, ସେମାନେ ଦି ଜଣ ବିଲରେ କାମ କରୁଥିବେ। ଆସ, ଚାଲ।
The Associate sponsorship.
जब दिल बोला तब खोला MBS Cola.
Manmohan Jadumal.
The Associate sponsorship.
जब दिल बोला तब खोला MBS Cola.
Manmohan Jadumal.
ଘରେ ପ୍ରଶାନ୍ତଙ୍କୁ ପାଇନଥିଲେ ରକ୍ତମୁଖା ଯୁବକମାନେ। ବେଳକୁ ବେଳ ବଢୁଥିଲା ରାଗ, ନିଶା ଚଢୁଥିଲା ମୁଣ୍ଡକୁ। ପ୍ରଶାନ୍ତ ବିଲକୁ ଯାଇଥିବେ ଭାବି ବିଲ ଆଡ଼େ ଦୌଡ଼ିଥିଲେ ସେମାନେ। ସେପଟେ ବିଲରେ କାମ କରୁଥିବା ପ୍ରଶାନ୍ତଙ୍କୁ ଦୂରକୁ ପଠେଇ ଦେବା ପାଇଁ ସେଇଠି ଯାଇ ପହଞ୍ଚି ଯାଇଥିଲେ ତାଙ୍କ ପତ୍ନୀ। ଆଉ ଏତିକି ବେଳେ ସେଇଠି ବି ପହଞ୍ଚି ଯାଇଥିଲେ ଏଇ ଲଗାମ ଛଡ଼ା ଯୁବକମାନେ। ଆଉ ତାପରେ ଯାହା ଘଟିଥିଲା ଶୁଣିଲେ ଥରିଯିବ ଆପଣଙ୍କ ଛାତି।
ଚାଲ, ଆମେ ଶୀଘ୍ର ପଳେଇବା।
କଣ ହେଲା?
ତମେ ଆସିଲ।
ଆରେ ତୁ କାହିଁକି ଏମିତି ହଉଛୁ? ସେ ଆସନ୍ତୁ। ଆରେ ମୁଁ କଣ କାହାକୁ ଡରିଛି ନା କଣ? ଆସନ୍ତୁ।
ନାଇଁ, ସେମାନେ ସବୁ ମଦ ପିଇକି ଆସୁଛନ୍ତି। ଏଠି କଣ ନାଇଁ କଣ କରିଦେବେ। ତମେ ଆଗ ଚାଲିଲ, ଚାଲ କହୁଛି ପରା। ଓହୋ, ଲୋକକୁ କଣ କହିବି? ତମେ ଆସିଲ।
କୁଆଡ଼େ ଯାଉଛୁ? ତମ ଦି ଜଣଙ୍କୁ ଆଜି ଆମେ ଛାଡ଼ିବୁନି। ୟାର ଯୋଗୁଁ ସେ ଖସି ଚାଲିଗଲା, ତତେ କଣ ଆମେ ଛାଡ଼ିଦେବୁ?
ତମକୁ ସବୁ କଣ ଧରମ ଛାଡ଼ିଲାଣି?
ଧରମ ଫରମ କିଛି ନାହିଁ ଲୋ। ଆମ ବାପାଙ୍କୁ ଥାନାରେ ପୁରେଇଲା ବେଳେ ତତେ ଧରମ କୁଆଡ଼େ ଯାଇଥିଲା? ମାର ଶଳାକୁ, ମାର।
ନାରଦ ଭାଇ, ଏଇଟା ମରିଗଲା ଭାଇ।
ମରିଗଲା?
କଣ କରିବି?
ମରୁ ମରୁ, ତାକୁ ଉଠେଇକି ନେଇଯିବା, ଗୋଟେ ବୁଦା ମୂଳରେ ପକେଇଦେବା। ଚାଲ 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 ଚାଲ।
ବୋଉ, ଏ ବୋଉ, ତୋର କଣ ହେଲା? ବୋଉ, ଏ ବୋଉ, ଉଠ ବୋଉ, ଉଠ।
ଏ ବୋଉ, ଏ ବୋଉ, ଉଠ, କଥା କହ। ଏ ବୋଉ, କଥା କହ।
ବିମଳା, ଏ ବିମଳା, ଆରେ ଆଖି ଖୋଲ। ମୁଁ ମନା କରୁଛି ନା, ସେ ରାକ୍ଷସ ଗୁଡା ତମକୁ ମାରିଦେଲେ। ଆରେ ମରିଥିଲେ ଆମେ ଦି ଜଣ ଯାକ ମରିଥାନ୍ତେ। ଏ ବିମଳା।
ବାପା, ବୋଉଙ୍କୁ ଚାଲ ହସ୍ପିଟାଲ ନେଇଯିବା।
ଆରେ ଭାଇ ମାନେ, ଟିକେ ଧର ଧର।
ଗାଁର ନିଶାସକ୍ତ ଯୁବକମାନେ ପ୍ରଶାନ୍ତ ସ୍ୱାଇଁଙ୍କ ପତ୍ନୀ ବିମଳାକୁ ପିଟି ପିଟି ଗୁରୁତର କରି ଚାଲିଯିବା ପରେ ତୁରନ୍ତ ବିମଳାଙ୍କୁ ନିଆଯାଇଥିଲା ହସ୍ପିଟାଲ। ହେଲେ ସେଠାରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଏହାପରେ ଲୋକମାନଙ୍କ ରାଗ ପହଞ୍ଚିଥିଲା ଚରମ ସୀମାରେ। ଆଉ ଉତ୍ତେଜିତ ଲୋକେ ଥାନା ଭଙ୍ଗାରୁଜା କରି ଥାନା ପୋଡ଼ିଦେବା ସହ ପୋଲିସ ଅଧିକାରୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଚାରିଆଡ଼ୁ ପୋଲିସ ଉପରେ ବଢ଼ୁଥିଲା ଚାପ। ପ୍ରଥମେ ଅଭିଯୁକ୍ତ ଅଜୟ ସାହୁକୁ ଗିରଫ କରିଥିଲା ପୋଲିସ। ଆଉ ଅଜୟ ହିଁ ପୋଲିସ ଆଗରେ ବୟାନ ଦେଇଥିଲା ଯେ କମେଟ ମରାରୁ ଘଟିଥିଲା ଏଇଭଳି ଲୋମହର୍ଷକ ହତ୍ୟାକାଣ୍ଡ।
ସାମାନ୍ୟ ରାଗ ପାଇଁ ଗୋଟେ ଲୋକକୁ ବାଡେଇକି ମାରିଦେଲା।
ଆଜ୍ଞା, ମୋର କିଛି ଦୋଷ ନାହିଁ।
ନାଇଁ ବେ, ସବୁ ଦୋଷ ଆମର, କାହିଁକି ନା ତତେ ଆମେ ଧରି ଆଣିଛୁ। ଶଳା ନିଶା ଖାଇକି ତୁମେ ଏଇ କାମ କରୁଛ?
ଆଜ୍ଞା, ସେ ମାନସ ଆଉ ନାରଦ ଡାକିଲେ ବୋଲି ଆମେ ତା ସାଙ୍ଗରେ ଯାଇଥିଲୁ।
ଆଉ କେତେ ଗପ ଶୁଣିବୁ? ତମ ଭଳିଆ ପିଲାଙ୍କୁ ଗୁଳି କରି ମାରିଦେବା କଥା। ଗାଁ ଦାଦା ଦେଖୁଛୁ, ଷଣ୍ଢ ମାର୍କା ଟୋକା ନାହିଁ, ଯିଏ ବିରୋଧ କଲା ତାକୁ ମର୍ଡର କରିଦବ।
ମରିଯିବି ଆଜ୍ଞା, ମରିଯିବି।
ଏଇ କହ, ଅନ୍ୟମାନେ କୋଉଠି ଅଛନ୍ତି କହ ଭାଇ। ଆମକୁ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଟ୍ରାପ୍ କରିବାକୁ ପଡ଼ିବ। ଦେଖ।
ଅଜୟର ବୟାନ ପରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ କେସ୍ ନମ୍ବର 152/2016 ଦଫା 302 34 IPC ଅନୁସାରେ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବେ ସମସ୍ତ ଅଭିଯୁକ୍ତ ଜେଲର କାଳ କୋଠରୀରେ ସଜା ଭୋଗୁଛନ୍ତି। ତେବେ କମେଟ ମରାକୁ ନେଇ ଘଟିଯାଇଥିବା ଏଭଳି ବିଭତ୍ସ ହତ୍ୟାକାଣ୍ଡ ଓ ଥାନା ପୋଡ଼ି ଘଟଣା ଗାଁରେ ସାଇରେ ନିଶା ଖାଇ ବୋବାଲ କରୁଥିବା ଯୁବକମାନଙ୍କ ପାଇଁ ପାଲଟିଛି ସତର୍କ ଘଣ୍ଟି। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି, ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
The Hub Associate Sponsorship.
जब दिल बोला तब खोला MBS Cola.
Manmohan Jadumal.